ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଖରାପ ସମୟ ଆସିଲେ କେବେ ବି ବେଶୀ ଚିନ୍ତା କରନ୍ତୁ ନାହିଁ, କାରଣ ଖରାପ ସମୟରେ ହିଁ ମଣିଷକୁ ବହୁତ କିଛି ଶିଖିବାକୁ ମିଳେ। ଖାଲି ଖରାପ ସମୟ ଆପଣଙ୍କୁ ଦୁଃଖ ଦିଏନି, ବରଂ ଆପଣଙ୍କୁ ବହୁତ କିଛି ଶିକ୍ଷା ଦିଏ। ଯଦି ଆପଣ ପ୍ରକୃତ ସେ ଶିକ୍ଷାକୁ ଶିଖିଗଲେ ଆଗକୁ ସଜାଗ ହେଇଯିବେ, ଆଉ ଯେତେବେଳେ ଭଲ ସମୟ ଆସିବ ଆପଣ ସେ ଖରାପ ସମୟକୁ ଚିନ୍ତା କରି କିଏ ଆପଣଙ୍କୁ ଧୋକା ଦେଇଛି, କିଏ ଖରାପ ସମୟରେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛି, କିଏ ଆପଣଙ୍କୁ ଦୁଃଖ ଦେଇଛି, ଚିନ୍ତା କରି ଆପଣ ସେକେଣ୍ଡ ଟାଇମ୍ ସେ ଭୁଲ କରିବେ ନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କୁହେ। କର୍ମ ପରେ ଭାଗ୍ୟ, ଭାଗ୍ୟକୁ ନେଇ ବି କର୍ମର ଅନେକ ଫଳ ମିଳିଥାଏ। ତ ଆଜି କଥା ହବା ଆଉ ଏକ ସୁନ୍ଦର ରାଶି, ରାଶି ହେଉଛି ମିଥୁନ ରାଶି। ଆଜ୍ଞା ହଁ, ମିଥୁନ ରାଶିରେ କଣ ଘଟିବ? ଏକ ସୁନ୍ଦର ପରିବର୍ତ୍ତନର ସ୍ୱର ଆପଣଙ୍କ ଜୀବନରେ ଆସୁଛି। କୋଉଠି ନା କୋଉଠି ଅନ୍ଧାରରୁ ଆଲୋକଟା ଆପଣଙ୍କ ଜୀବନ ଯାଉଛି, କାହିଁକି ନା ରାହୁ,କେତୁଙ୍କର ଘର ପରିବର୍ତ୍ତନ, ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି, ଆପଣଙ୍କ ଜୀବନରେ ବହୁତ ଡିପ୍ ଇମ୍ପାକ୍ଟ ପକାଉଛି। କଣ ରହିଛି ଆପଣଙ୍କ ପାଇଁ ପୁରା ଡିଟେଲ୍ସ ଜାଣିବା। ପ୍ରତ୍ୟେକ କଥା ଉପରେ ମୁଁ ନଜର ପକେଇବି ଆଉ କଣ କଣ ଶୁଭ ଅଶୁଭ ଫଳ ଦେବେ ରାହୁ,କେତୁ ଏହା ମଧ୍ୟ ଜାଣିବା। ଦେଖନ୍ତୁ, ରାହୁ,କେତୁ ଗୋଟେ କୌଣସି ଗ୍ରହ ନୁହନ୍ତି, ଏହା ଛାୟା ଗ୍ରହ। କିନ୍ତୁ ଏ ଛାୟା ଗ୍ରହ ମଧ୍ୟ ଆମ ଜୀବନରେ ବହୁତ ଇମ୍ପାକ୍ଟ ପକାଇଥାନ୍ତି। ବହୁତ ତାଙ୍କର କିଛି ପରିବର୍ତ୍ତନ ଆମ ଜୀବନରେ ବହୁତ ଖୁସି ଆଣିଦେଇପାରେ, ଦୁଃଖ ଆଣିଦେଇପାରେ। ରାହୁ ଏଠୁ ଆପଣ ଏଠି ନେଇପାରନ୍ତି, ଏଠୁ ଆପଣଙ୍କୁ ଏଠି ଆଣିପାରନ୍ତି। କଥା ହେଉଛି ଆପଣଙ୍କ କର୍ମ ଉପରେ, କଥା ହେଉଛି କି ଆପଣଙ୍କର ସେ କୋଉ ଘରରେ କୋଉ ସ୍ଥିତିରେ ସେ ବର୍ତ୍ତମାନ ଅଛନ୍ତି, ଦଣ୍ଡାୟମାନ ଅଛନ୍ତି, ଟ୍ରାଞ୍ଜିଟ୍ କୁଆଡ଼େ କରୁଛନ୍ତି। ବର୍ତ୍ତମାନ ରାହୁ ସପ୍ତମରୁ ଷଷ୍ଠକୁ ଆସୁଛନ୍ତି, କେତୁ ମଧ୍ୟ ବାରମ ଘରକୁ ଆସୁଛନ୍ତି, 12 ହାଉସକୁ ଆସୁଛନ୍ତି। ତ ନିଶ୍ଚିତ ଆପଣଙ୍କ ଲାଇଫରେ ଗୋଟେ ଇମ୍ପାକ୍ଟ ପଡ଼ିବାକୁ ଯାଉଛି, ବହୁତ କିଛି ଇମ୍ପାକ୍ଟ ପଡ଼ିବାକୁ ଯାଉଛି। ଷଷ୍ଠ ଘର ହେଉଛି ଋଣର, ଶତ୍ରୁର, ରୋଗର। ତେଣୁ ମୁଁ ଏତିକି ଆପଣଙ୍କୁ କହିବାକୁ ଚାହିଁବି, ରାହୁଙ୍କର ଏ ଷଷ୍ଠ ଘରର ପରିବର୍ତ୍ତନ ବହୁତ ଆପଣମାନଙ୍କ ପାଇଁ ଖୁସି ଦିନ ଆଣୁଛି। ଯେଉଁମାନେ କି ଋଣ ଉପରେ ବୁଡ଼ି ରହିଥିଲେ, ଅନେକ ଜାତକ ଭାଇମାନେ ମୋତେ ଫୋନ କରୁଛନ୍ତି, ଭଉଣୀମାନେ ଫୋନ କରୁଛନ୍ତି, ସାର୍ ବହୁତ ଦିନ ହେଲା ଋଣରେ ଆମେ ବୁଡ଼ି ରହିଛୁ। ନିଶ୍ଚିତ ଋଣ ଭଳି କଷ୍ଟ ଦୁନିଆରେ କିଛି ନାହିଁ। ଯେଉଁମାନେ ଋଣ ଆଣିଛନ୍ତି ସେମାନେ ଜାଣିଛନ୍ତି ଯେ କେତେ କଷ୍ଟ ହୁଏ ମାସକୁ ମାସ ଟଙ୍କା ସୁଝିବା ହଉ କିମ୍ବା କାହାକୁ କଥା ଦେଇ କଥା ନ ରଖିପାରିଲେ କୌଣସି କଷ୍ଟଟା ସେଟା ସେମାନେ ଅଙ୍ଗେ ଲିଭେଇଛନ୍ତି। ତ ବର୍ତ୍ତମାନ ମୁଁ ଗୋଟେ କଥା କହିବି, ରାହୁ ନିଶ୍ଚିନ୍ତ 99% ଚାନ୍ସେସ୍ ଅଛି, 100 to 99% chances, open challenge for you guys କି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ରାହୁଙ୍କର ଏଇ ପରିବର୍ତ୍ତନ ଆପଣଙ୍କ ପାଇଁ ଋଣ ମୁକ୍ତିର ନୂଆ ଆଶା ନେଇ ଆସିଛନ୍ତି ରାହୁ। ନିଶ୍ଚିତ ଆପଣ କୌଣସି ଉପାୟରେ ଏମିତି କିଛି ଉପାୟ ଆସିବ ଆପଣଙ୍କ ଲାଇଫରେ କି ଆପଣ ଋଣ ମୁକ୍ତି ହେଇପାରିବେ। ବୋଲେ ଟଙ୍କା ଆସୁଥିଲା, ଟଙ୍କା ମେଡିକାଲରେ ଖର୍ଚ୍ଚ ହେଇଯାଉଥିଲା, ଟଙ୍କା ଆସିଲା ପରେ ଟଙ୍କା ଆପଣ ଅନ୍ୟ ବାଟରେ ଖର୍ଚ୍ଚ କରୁଥିଲେ, ବିଜନେସରେ ଲସ୍ ହଉଥିଲା, କିଛି ନା କିଛି ରାସ୍ତା ଇନକମ୍ ମଧ୍ୟ କମ ନଥିଲା, କିନ୍ତୁ ଇନକମ୍ ସାର୍ ମୁଁ ବହୁତ ଇନକମ୍ କରୁଛି ପଇସା ରହୁନି, ତ ରାସ୍ତା ମଧ୍ୟ ଅନେକ ଅଛି ନା ଯିବା ପାଇଁ ଟଙ୍କା। କିନ୍ତୁ ବର୍ତ୍ତମାନ ଟଙ୍କା ଆପଣଙ୍କର ବହୁତ ମାତ୍ରାରେ ରହିବ, ଭଲରେ ରହିବ ଏବଂ ଆପଣମାନେ ଋଣମୁକ୍ତି ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ତା ସହିତ ରୋଗ, ମୁଁ କହିଛି ରୋଗ ଘର ଷଷ୍ଠ ଘର, ତ ରୋଗ ମଧ୍ୟ ଆପଣଙ୍କର ଯଦି ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଥାଇରଏଡ୍ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ଥିଲା, ଅସ୍ଥିଜନିତ ପ୍ରୋବ୍ଲେମ୍ ଥିଲା, ତ ନିଶ୍ଚିତ ଏଥିରେ ଆପଣଙ୍କର ରିଲାକ୍ସ ମିଳିବାକୁ ଯାଉଛି। ବହୁତ ଦିନ ପରେ ରାହୁଙ୍କର 18 ବର୍ଷ ପରେ ରାହୁ,କେତୁଙ୍କର ପରିବର୍ତ୍ତନ ହେଉଛି, ଆପଣଙ୍କ ରାଶିକି ଆସୁଛନ୍ତି। ମାନେ ପ୍ରତ୍ୟେକ ରାଶିରେ ରାହୁ 1.5 ବର୍ଷ ଯାଏଁ ରୁହନ୍ତି, ତାପରେ ସେ ପରିବର୍ତ୍ତନ କରନ୍ତି। 18 ବର୍ଷ ପରେ ପରିବର୍ତ୍ତନର ସୁନ୍ଦର ପରିବର୍ତ୍ତନ ହେଉଛି, ଆପଣଙ୍କ ରାଶିକି ଆସୁଛନ୍ତି। ତ ମୁଁ ଚାହିଁବି କି ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଇମ୍ପାକ୍ଟ ପଡୁଛି ଆପଣଙ୍କ ଜୀବନରେ। ପୁରା 1.5 ବର୍ଷ ଆପଣଙ୍କ ପାଇଁ ଇନକମ୍ର ନୂଆ ସୋର୍ସ ଖୋଲିବ, ଯେଉଁଥିରେ କି ଆପଣମାନେ ଋଣ କର୍ଜର ମୁକ୍ତି ହେବେ। ତା ସହିତ ସ୍ୱାସ୍ଥ୍ୟ ଯଦି ଭଲ ହେଲା, ମଣିଷ ଜୀବନରେ ସବୁଠାରୁ ବଡ଼ ଖୁସି ହେଉଛି ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ନଥିଲେ ଦୁନିଆରେ ସବୁକିଛି ଅନ୍ଧାର। ତା ସହିତ ଶତ୍ରୁ ନିବାରଣକାରୀ, ଶତ୍ରୁ ବିନାଶକାରୀ ହେଉଛନ୍ତି ରାହୁ। ଯଦି ଶତ୍ରୁମାନେ ଆପଣଙ୍କର ଚତୁଃପାର୍ଶ୍ୱର ଶତ୍ରୁ ହଉ, ଗୁପ୍ତ ଶତ୍ରୁ ହଉ କି ମିତ୍ର ଶତ୍ରୁ, ମାନେ ଜଣେ ଉପରେ ମିଠା କଥା କହିକି ଆପଣ ଛୁରୀ କାଟୁଥିଲେ, ଆପଣ ସେମାନେ ଚିହ୍ନି ପାରିବେ, ଆପଣ ଜାଣିପାରିବେ ଯେ ପ୍ରକୃତରେ କିଏ ମୋର ଠିକ ଆଉ କିଏ ମୋର ଭୁଲ। ଆପଣ ଏଇଟାକୁ ଚିହ୍ନି ପାରିବେ। ଶତ୍ରୁଙ୍କୁ ଦମନ କରିବା ପାଇଁ ନିଶ୍ଚିନ୍ତ ମାତ୍ରାରେ ରାହୁଙ୍କର ବହୁତ ବଡ଼ ହାତ ରହିଛି ଏବଂ ରାହୁ ମଧ୍ୟ ଏ ବର୍ଷ ଶତ୍ରୁ ଦମନ କରି ଆପଣଙ୍କୁ ଶତ୍ରୁ କବଳରୁ ମୁକ୍ତ କରିବେ। ଶତ୍ରୁ ଯଦି ରହିଲା ଆପଣ ଶାନ୍ତିରେ ଶୋଇପାରିବେ ନାହିଁ। ଶତ୍ରୁ ରହିଲେ ଆପଣଙ୍କର ବହୁତ କିଛି କ୍ଷତି କରିପାରିବ। ଶତ୍ରୁ ରହିଲେ ଆପଣଙ୍କର ଜୀବନକୁ ବିନାଶ କରିପାରିବ। ତେଣୁ ଶତ୍ରୁଙ୍କର କବଳରୁ ମଧ୍ୟ ରାହୁ ଆପଣଙ୍କୁ ବଞ୍ଚେଇବାକୁ ଯାଉଛନ୍ତି। ଏବଂ ତା ସହିତ କୌଣସି କମ୍ପିଟିସନ ଆପଣ ଭାଗ ନେଉଛନ୍ତି, ଆପଣ ଖେଳକୁଦରେ ହଉ, ସ୍ପୋର୍ଟସରେ ହଉ, କୌଣସି competition, dance competition, everything, every competition ଆପଣ ଜଏନ୍ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଜିତିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ନିଶ୍ଚିତ ଆପଣ ବହୁତ ବଢ଼ିଆ ରେଜଲ୍ଟ କରିବେ, ଜିତିବାର ସମ୍ଭାବନା ଅଛି। କମ୍ପିଟିସନ୍ ମନ ଇଚ୍ଛା ବାକି ନିଅନ୍ତୁ, ସରକାରୀ କମ୍ପିଟିସନ୍ ହଉ, ଏକ୍ଜାମରେ କମ୍ପିଟିସନ୍ ହଉ, ଚାକିରି କ୍ଷେତ୍ରରେ କମ୍ପିଟିସନ୍ ହଉ, ଯୋଉଠି କମ୍ପିଟିସନ୍ ଅଛି ସେଠି ଆପଣ ଜିତିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ତ ଆପଣ ନିଶ୍ଚିତ ଖୁସି ହେଇଯାଆନ୍ତୁ। ଆପଣଙ୍କ ପାଇଁ କମ୍ପିଟିସନ୍ ଆପଣଙ୍କୁ ହାଇ ଲେଭେଲ, କିନ୍ତୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ସହିତ ଆଉ ଗୋଟେ କଥା କହିବି, ବହୁତ ଲୋକମାନେ ଖୁସି ହେବେ, ବିବାହ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏଇ ଦେଢ଼ ବର୍ଷରେ କୋଉଠି ନା କୋଉଠି ବିବାହର ହାତରୁ ଦି ହାତ ହେବାର ମଧ୍ୟ ଚାନ୍ସେସ୍ ବଢ଼ିଯାଉଛି। ଆପଣ କହିବେ, ସାର୍ ମୁଁ ତ ନାଇଁ। ଦେଖନ୍ତୁ, ଗୋଟେ କଥା ହେଉଛି, this is true fact. ଜ୍ୟୋତିଷଶାସ୍ତ୍ର ଅନୁସାରେ ଆମେ ଗୋଟେ କଥା ସମସ୍ତେ କହିଥାଉ, ବହୁତ ଲୋକଙ୍କ ପ୍ରଶ୍ନ ବିବାହ, ଯେତେବେଳେ ଆପଣ ବିବାହ ଯୋଉଠି ଫିକ୍ସ ହେଇଛି ଏବଂ ଯୋଉ ବୟସରେ ଫିକ୍ସ ହେଇଛି, 30 ବର୍ଷର ହଉ, 32 ବର୍ଷର ହଉ, 25 ବର୍ଷର ହଉ, 22 ବର୍ଷର ହଉ, ଆପଣ ସେତିକିରେ ବିବାହ କରିବେ। କିନ୍ତୁ ହଁ, ଏଇଟା ଆପଣମାନଙ୍କୁ କହିପାରିବେ, ଆପଣ ଭଲ ବରପାତ୍ର, ଆପଣଙ୍କ ଟାଇମ୍ ଅଛି ବିବାହ ପାଇଁ, ସେପଟେ ଉପରୁ ରାଶି ଗ୍ରହ ଖୋଲି ଯାଇଛି, କିନ୍ତୁ ଆପଣଙ୍କର ବିବାହ ପ୍ରସ୍ତାବ ଆସୁନଥିଲା, ବାଟରେ କୋଉଠି ଭାଙ୍ଗି ଯାଉଥିଲା, ନିର୍ବନ୍ଧ ପରେ ଭାଙ୍ଗି ଯାଉଥିଲା, ମନୋନୀତ ହେଲା ପରେ ଭାଙ୍ଗି ଯାଉଥିଲା, ଆପଣ ଝିଅ ଚଏସ୍ କଲେ ଝିଅ ଆପଣ ଚଏସ୍ କରୁନି, ପୁଅ ଚଏସ୍ କଲେ ଝିଅ ଚଏସ୍ କରୁନି, ଏମିତି ଯୋଉ ପରିବାର କିଛି ଲେନଦେନ କଥା ନେଇକି, ଡାଉରି ନେଇକି, ଡିମାଣ୍ଡ ନେଇକି କିଛି ଡିଫିକଲ୍ଟ ଆସୁଥିଲା ଲାଇଫରେ, କୌଣସି ବୁଝାମଣା ଡିଫିକଲ୍ଟ, ଆପଣଙ୍କ ପାଇଁ ନିଶ୍ଚୟ ସୁଧରିବାର ସମ୍ଭାବନା ଅଛି। ହଁ, ଆଉ ଯେଉଁମାନେ ଚାହୁଁଛନ୍ତି ପର୍ଟିକୁଲାର ଦେଖିବା ପାଇଁ ତାଙ୍କର ବିବାହ ଯୋଗ କେବେ ଖୋଲିବ, ମୋ ସହିତ ମାନେ ଆପଣମାନେ ନିଶ୍ଚିତ ମାତ୍ରାରେ ଆପଣ ଜାତକ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ବିବାହକୁ ନେଇ ପ୍ରଶ୍ନ ମଧ୍ୟ ଉତ୍ତର ଆମେ ଦେବୁ, କିନ୍ତୁ but it's a paid service, ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ। ଗୁରୁଙ୍କ ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। ତେଣୁ ନିଶ୍ଚିତ ଆପଣଙ୍କ ଜାତକ ଚେକ୍ କରି ଆପଣମାନଙ୍କୁ କହିପାରିବୁ। ତା ସହିତ ଆପଣଙ୍କୁ କହିବି, ଯଦି ଜାତକ ଆପଣଙ୍କର ଖରାପ ଅଛି, ଜାତକରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣଙ୍କୁ ସୁଫଳ ନ ମିଳିପାରେ। ତେଣୁ ଆପଣ ଜାତକ ଚେକ୍ କରିବା ମୋ ମତରେ ବହୁତ ବଢ଼ିଆ। ଜାତକ ଚେକ୍ କରିନିଅନ୍ତୁ, କିଛି ଆପଣଙ୍କୁ ପ୍ରାପ୍ୟ ପଡ଼ିବ। ତାପରେ ଆପଣ ମୋ ପାଖରେ ଦେଖାନ୍ତୁ, କୋଉଠି ଜାତକ ଦେଖାନ୍ତୁ, ଭଲ ପଣ୍ଡିତ ଦେଖି, ଜ୍ୟୋତିଷ ଦେଖିକି ଜାତକ ଚେକ୍ କରିନିଅନ୍ତୁ। କାରଣ ଏଇ ରାହୁ କ୍ଷେତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ଇମ୍ପାକ୍ଟ ପକାଇବ, ଆପଣ କ'ଣ ଆଉ ଏଫର୍ଟସ ଲଗେଇଲେ ଆପଣ ବହୁତ ବିଜନେସରେ ହଉ ଆଗକୁ ଯାଇପାରିବେ, କମ୍ପିଟିସନ ବିଜନେସ୍ ଲାଇନରେ ହଉ, ଚାକିରି କ୍ଷେତ୍ରରେ ହଉ, ଗଭର୍ଣ୍ଣମେଣ୍ଟ ଜବ୍ରେ ହଉ, ଆପଣ କେମିତି ଭଲ କରିପାରିବେ, ସେଥିପାଇଁ ଆପଣ ଜାତକ ଆନାଲାଇଜ କରିବା ବହୁତ ଜରୁରୀ। ଡିପେଣ୍ଡ ଟୁ your mind, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ମନ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଭାବୁଛନ୍ତି କରିବା ଉଚିତ, କରିନିଅନ୍ତୁ। ନମ୍ବର ଆପଣ ଦେଇଦେବି, ଯଦି ଆପଣ ଚାହୁଁଛନ୍ତି ମୋ ସହିତ କଥା ହେବା ପାଇଁ ଆପଣଙ୍କ ଲାଇଫ ବିଷୟରେ, ତାହେଲେ ନିଶ୍ଚିତ ଆପଣ କଥା ହେବି। କୌଣସି ପ୍ରୋବ୍ଲେମ ପାଇଁ କଥା ହେବାକୁ ଚାହୁଁଛନ୍ତି ମଧ୍ୟ କଥା ହେବି, କିନ୍ତୁ it's a paid service ଦେବାକୁ ଚାହିଁବି। ବର୍ତ୍ତମାନ କଥା ହେବା କେତୁଙ୍କ କଥା। କେତୁ ମଧ୍ୟ ଆପଣଙ୍କ ଜୀବନରେ 12 ହାଉସ୍ ବସିକି ଆପଣମାନଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ସ୍ୱର ଆଣୁଛନ୍ତି। ଆଜ୍ଞା ହଁ, ଏବେ ଆପଣଙ୍କ ଜୀବନରେ ଗୋଟେ ସ୍ପିରିଚୁଆଲ ଭାବନା ଆସିବ, ମାନେ ଭକ୍ତି ଭାବନା ଆସିବ। ଆପଣ ଗୋଟେ ମୁକ୍ତିର ଘର, 12 ନମ୍ବର ଘର ହେଉଛି କେତୁ ପାଇଁ ମୁକ୍ତିର ଘର, ଯୋଉଠି କେତୁ ଆପଣଙ୍କ ସଂସାର ମୁକ୍ତି ଦିଅନ୍ତି। ଆପଣ ବହୁତ ସେ ସ୍ପିରିଚୁଆଲ ଆକ୍ଟିଭିଟିସ୍, ମନ୍ଦିରକୁ ଯିବା, ପୂଜା ପ୍ରାର୍ଥନା କରିବା, ଦାନ ଧର୍ମ କରିବା, ଏଥିରେ ଆପଣଙ୍କର ଟାଇମ୍ ବହୁତ ହି ସ୍ପେଣ୍ଡ କରିବେ। ଆପଣ ବହୁତ ଉର୍ଜାବାନ ହେଇକି କରିବେ, ହୃଦୟ ଖୋଲି ଦାନ କରିବେ। ଦାନ କରିବା ଉଚିତ ମଧ୍ୟ, ଗରିବ ଲୋକଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଭିତରେ ଗୋଟେ ଉର୍ଜା ଆସିବ ଆଉ ଭଗବାନଙ୍କର ନିକଟତର ହେବାକୁ ଆପଣ ସମୟ ମିଳିବ। ଆପଣ ନିଶ୍ଚିତ ଗୋଟେ ସ୍ପିରିଚୁଆଲ ଭାବନାରେ ବେଶୀ ସମୟ ରହିବେ। ଆ ପୂର୍ବରୁ ଆପଣଙ୍କ ସ୍ଥିତି ଥିଲା ରାହୁ,କେତୁ ଚଳନ ପୂର୍ବରୁ, ଯେତେବେଳେ ରାହୁ ସପ୍ତମ ଘରେ ଥିଲେ, ଆପଣ ନିଜେ ଲକ୍ଷ୍ୟ କରିଥିବେ କି ବିବାହରେ ଟିକେ ଟେନସନ୍ ଥିଲା, ଝଗଡ଼ା ହେଉଥିଲା, ପରିବାରରେ ମତଭେଦ ହେଉଥିଲା, ବିବାହ କ୍ଷେତ୍ରରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ ହେଉଥିଲା, ଲଭର ସହିତ ହଉ କିମ୍ବା ସ୍ତ୍ରୀଙ୍କ ସହିତ ହଉ, ନିଶ୍ଚୟ ହେଉଥିଲା ନାହିଁ? ୟେସ୍ କି ନୋ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନେ ଏତେ କଷ୍ଟ କରୁଛି, ଏତେ କଷ୍ଟ ଭିଡ଼ିଓ ବନାଉଛି, ନିଶ୍ଚିତ ଆପଣ କମେଣ୍ଟସ୍ ଲେଖିବେ, ମୋତେ ବହୁତ ଖୁସି ଲାଗେ ଆପଣ କମେଣ୍ଟସ୍ ଲେଖିଲେ କି ହଁ, ଆପଣ ମୋତେ ଭଲ ପାଇ ଦେଉଛନ୍ତି। ଏ ଭିଡ଼ିଓ ମାନେ ଲକ୍ଷ୍ୟ ହେଉଛି ଆପଣଙ୍କ ଜୀବନକୁ ସୁଧାରିବା। ଆପଣ ଟିକେ ମୋତେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣଙ୍କ କମେଣ୍ଟସରେ କମ୍ ସେ କମ୍ ଜୟ ଗୁରୁଦେବ ଲେଖନ୍ତୁ ୟା ୟେସ୍ ଗୁରୁଦେବ ଲେଖନ୍ତୁ, ମୁଁ ବୁଝିଯିବି ଆପଣଙ୍କ ଲାଇଫରେ ଏଇଟା ହେଉଥିଲା ବୋଲି। ତ ନିଶ୍ଚିତ ବର୍ତ୍ତମାନ ଆପଣ ଲାଇଫ୍, ମ୍ୟାରେଡ୍ ଲାଇଫରେ ଟିକେ ଭଲ ପରିବର୍ତ୍ତନ ଆସିବ, ସମ୍ପର୍କ ମଧୁର ହେବ, ଲଭ୍ ଲାଇଫ୍ ମଧ୍ୟ ମଧୁର ହେବ। ତ ନିଶ୍ଚିତ ରାହୁ,କେତୁଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ କିଛି ଖୁସିର ଜିନିଷ ଆଣୁଛି। ବାସ୍ ଆପଣଙ୍କୁ ଲଢ଼ିବାର ଅଛି, ଆପଣଙ୍କୁ ଜୟଗାନ କରିବାକୁ ଅଛି, ଟାଇମକୁ ୱେଷ୍ଟ ନ କରିକି ଟାଇମର ମଜା ନେବାର ଅଛି। ଟାଇମର ଆନନ୍ଦ ନିଅନ୍ତୁ ଆଉ ଜୀବନରେ ବହୁତ ଖୁସିରେ ରୁହନ୍ତୁ। ରାହୁ,କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆହୁରି ମଧ୍ୟ କିଛି ଖୁସି ଆଣୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆପଣଙ୍କ ସେବାରେ ଅଛି, ଆପଣଙ୍କ ସହିତ ଅଛି। ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ନିଶ୍ଚୟ ଦବାଇବେ। ଆପଣଙ୍କ ସହିତ ସବୁବେଳେ ଅଛି, ପୁଣି କିଛି ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଗୁରୁଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସି ରୁହନ୍ତୁ, ମଙ୍ଗଳ କର୍ମମୟ ଜୀବନ ଖୁସିମୟ ହେଉ, ପ୍ରେମମୟ ଜୀବନ ଶାନ୍ତିମୟ ହେଉ, ପାରିବାରିକ ଜୀବନ ସୁଖମୟ ହେଉ। ଗୁରୁଦେବଙ୍କ ଆଶୀର୍ବାଦ ଏମିତି ମିଳୁଥାଉ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କରୁଣା ବର୍ଷା ହେଉଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ନମୋ ନମଃ।